ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କର ନମସ୍କାର। ଦେଖନ୍ତୁ, ମାର୍କେଟରୁ ଆସିଥିଲା ଆଜି ଆମର ଫ୍ରେଶ୍ ବାଇଗଣ। ମୁଁ ଭାବିଲି ବାଇଗଣକୁ ଆଜି ଭର୍ତ୍ତା କରିବା ପାଇଁ। ତ ମୁଁ ବାଇଗଣ ଆଉ ଟମାଟୋକୁ ପୋଡ଼ି ନେଉଛି। ଗୋଟେ ଫାଳ ପୋଡ଼ି ଆସିଲାଣି। ଦେଖନ୍ତୁ, ବାଇଗଣ ଆମର ଓଲଟେଇ ପୋଡ଼ି ନେଉଛି। ଦେଖନ୍ତୁ, ବାଇଗଣ ଆମର ଆସ୍ତେ ଆସ୍ତେ ପୋଡ଼ିଗଲାଣି। ଦେଖନ୍ତୁ, ବାଇଗଣ ଆମର ପୋଡ଼ିଗଲା। ପୋଡ଼ିଗଲା ପରେ ମୁଁ ଦେଖନ୍ତୁ ଏ କଡ଼େଇରେ ନେଇଛି ରସୁଣ, ଲଙ୍କା, ପିଆଜକୁ ଭାଜି ନେଉଛି। ଭାଜି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ସେଇଥିରେ ପକେଇଲି ଲୁଣ, ପକେଇଲି ଅଳ୍ପ ସ୍ୱାଦ ଅନୁଯାୟୀ। ତାପରେ ସବଜି ମସଲା, ଗରମ ମସଲା ପକେଇ ନେଇଥିଲି। ତାପରେ ଦେଖନ୍ତୁ, ବାଇଗଣ ଟମାଟୋକୁ ମୁଁ ଚକଟି ନେଇଛି। ଚକଟି ନେଇ ସାରିଲା ପରେ ସେଇଥିରେ ମୁଁ ପକେଇ ସାରିଲିଣି। ଦେଖନ୍ତୁ, ପୋଡ଼ି ସାରିଲାଣି। ତାପରେ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଲି 2 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ, ଫୁଟିଗଲାଣି ବାଇଗଣ ଭର୍ତ୍ତା। ଗୋଳେଇ ନେଲି। ତାପରେ ରେଡ଼ି ହେଇଗଲାଣି ଆମର ବାଇଗଣ ଭର୍ତ୍ତା। ତାକୁ ମୁଁ ଏଇନେ ବାଢ଼ି ନେଉଛି ପ୍ଲେଟ୍ରେ। ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କର ନମସ୍କାର। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।